ଭୁବନେଶ୍ୱର ଏମ୍ସରେ ସିବିଆଇର ଚଢ଼ାଉ ହୋଇଛି। ଫାର୍ମାସି ଷ୍ଟୋର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ସିବିଆଇ ଚଢ଼ାଉ ହୋଇଛି। Choudhury medicine store, Amrit medicine store ଉପରେ ଚଢ଼ାଉ ହୋଇଥିଲା। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଏବଂ ଚୌଧୁରୀ ମେଡିସିନ ଷ୍ଟୋରକୁ ଏମ୍ସ ଅହେତୁକ ଅନୁକମ୍ପା ଦେଖାଇବା ଅଭିଯୋଗରେ ଭୁବନେଶ୍ୱର ସିବିଆଇର ଟିମ୍ ଔଷଧ ବିତରଣ ପ୍ରକ୍ରିୟାର ଯାଞ୍ଚ କରିଛି। ଗତକାଲି ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଚଢ଼ାଉ ହୋଇଥିଲା। ଚଢ଼ାଉରେ ସାମିଲ ଥିଲେ ଭୁବନେଶ୍ୱର ସିବିଆଇର ଦୁଇଟି ଟିମ୍। 8 ଜଣିଆ ଟିମ୍ ଟେଣ୍ଡର ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଟେଣ୍ଡର ପ୍ରକ୍ରିୟାରେ ସମ୍ପୃକ୍ତ ଥିବା ଏମ୍ସ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ମଧ୍ୟ କରାଯାଇଛି।
ଭୁବନେଶ୍ୱର ଏମ୍ସ ପରିସରରେ ଥିବା ଏମ୍ ଏସ୍ ଚୌଧୁରୀ ଔଷଧ ବିତରଣ କମ୍ପାନୀର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ସିବିଆଇ ଟିମ୍ କରିଥିଲା ଚଢ଼ଉ। ସିବିଆଇର 8 ଜଣିଆ ଟିମ୍ ଦିନ ତମାମ କରିଥିଲେ ଚଢ଼ଉ। ଏହି ଚଢ଼ଉରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି ଓ ଏମ୍ସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଏମ୍ସର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଅହେତୁକ ଅନୁକମ୍ପା ଦେଖାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସିବିଆଇ ପକ୍ଷରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ କିଭଳି ଭାବରେ ତାଙ୍କୁ ଟେଣ୍ଡର ପ୍ରକ୍ରିୟାରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିଲା, କ'ଣ ଅନିୟମିତତା ରହିଛି ଓ ବିଶେଷ କରି କେତେ କୋଟି ଟଙ୍କାର ହେରଫେର ହୋଇଛି, ସେ ନେଇ କରୁଛି ସିବିଆଇ ଯାଞ୍ଚ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।